ହର ହର ମହାଦେବ। ଆପଣ ସମସ୍ତଙ୍କୁ ଆଜିର ମିନି ବ୍ଲଗକୁ ସ୍ୱାଗତ। ବାବା ଭୂଷଣେଶ୍ୱରଙ୍କ ଦର୍ଶନ ପରେ ଆମେ ଚାଲିଲୁ ଦୀଘା ଅଭିମୁଖେ। ଆଉ ଏଇଠି ମାମାକୁ ଖୁଆଇବାକୁ ପ୍ରୟାସ କରାଯାଉଛି। ୟାକୁ ଦେଖି ଆଶ୍ଚର୍ଯ୍ୟ ହେଉଛି, ଏ ତ କିଛି ଖାଉନି, ହେଲେ ଦୌଡୁଛି ଏମିତି କେମିତି? ସମସ୍ତେ ସି ବିଚ୍ର ଭ୍ୟୁ ଏନ୍ଜୟ କଲାବେଳେ ମୁଁ ଆଉ ତା ବାବା ଏଇ ଛୁଆ ପିଛାରେ। ଛୁଆକୁ କିଛି ଟାଇମ୍ ତା ଜେଜେ ଜେଜେମାଙ୍କ ପାଖରେ ଛାଡ଼ି ମୁଁ ଚାଲିଲି କିଛି ଫଟୋ ଭିଡ଼ିଓ କରିବାକୁ। ହେଲେ ମୋର ତ କ୍ୟାମେରାମ୍ୟାନ୍ କେହି ନାହାନ୍ତି, ମୁଁ ନିଜେ ନିଜେ ନିଜର ସର୍ଟସ୍ ନେଇଯାଉଛି। ଦୁଃଖ ଲାଗୁଛି, ମୋ ସ୍ୱାମୀ ମୁଁ ବାରମ୍ବାର କହିବା ପରେ ବି ମୋର ଗୋଟେ ଫଟୋ ଭିଡ଼ିଓ ଉଠାଉନାହାନ୍ତି। ଆଉ ଦେଖନ୍ତୁ, ଇଏ କ'ଣ? ହରି ବୋଲ। କ'ଣ କରିବା, ଦୁଃଖ ତ ମୋ ଭାଗ୍ୟରେ ଲେଖା। ଆଉ କିଛି ନାହିଁ, ମୋ ସାଥ ଦେବା ପାଇଁ ମୋର ଭଉଣୀ ପରି ଗୋଟେ ଯା ମିଳିଛି ନା ମୋତେ। ଆଉ ଏଇ ମହାରାଣୀଙ୍କୁ ଦେଖନ୍ତୁ, କାନ୍ଧରେ ବସି ବସି ମହାରାଣୀ ଦୀଘାରେ ଥିବା ଜଗନ୍ନାଥ ମନ୍ଦିରରେ ପହଞ୍ଚିଗଲା। ଆଉ ଆମେ ଏଇଠି ଅରୁଣ ସ୍ତମ୍ଭରେ ମୁଣ୍ଡିଆ ମାରି ମନ୍ଦିର ଭିତରକୁ ଚାଲିଲୁ। ମନ୍ଦିରର କାରୁକାର୍ଯ୍ୟ ସତରେ ବହୁତ ସୁନ୍ଦର ହେଇଛି। ଆଉ ଆମ ଜଗାକୁ ଦେଖିବାର ଏକ୍ସାଇଟମେଣ୍ଟଟା ଏବେ ଆହୁରି ବଢିଯାଇଛି। ଫ୍ୟାମିଲି ଫଟୋ ନେବା ପରେ ଆମ ଗାଡ଼ି ସିଧା ଯାଇ ପହଞ୍ଚିଲା ଚନ୍ଦନେଶ୍ୱର ଶିବ ମନ୍ଦିରରେ। ଆଉ ସେଇଠି ବାବାଙ୍କର ଆଳତି ବହୁତ ଭଲ ଭାବରେ ଦର୍ଶନ କଲୁ। ସନ୍ଧ୍ୟା ହେଇଯାଇଥିବାରୁ ଆମ ଟ୍ରିପ୍ଟି ଏଇଠି ଶେଷ କରିବୁ ବୋଲି ଭାବିଲୁ। ତାପରେ ଖାଇ ପିଇ ଘରକୁ ଫେରିଲୁ, କାହିଁକିନା ଆମ ସାଙ୍ଗରେ ଛୋଟ ଛୁଆଟେ ବି ଥିଲା, ତାକୁ ଘରେ ପହଞ୍ଚେଇବାର ଥିଲା, ତାକୁ ରେଷ୍ଟ ନେବାର ବି ଥିଲା। ସକାଳୁ ମୋତେ ସ୍କୁଲ ଆସିବାର ଥିଲା। ସେଥିପାଇଁ ଇମାମି ଜଗନ୍ନାଥ ଟେମ୍ପଲ ଯିବା ପ୍ରୋଗ୍ରାମଟି କ୍ୟାନସଲ୍ କରାଗଲା। ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ହେବା ପୁଣି ଗୋଟେ ସର୍ଟସରେ। ରହିଲି, ଜୟ ଜଗନ୍ନାଥ।